ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍। ତ ଆଜିକା ଭିଡ଼ିଓରେ ଆମେ ଜାଣିବା ଯେ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଫର୍ମ କିପରି ଭାବରେ ଆପଣ ଡାଉନଲୋଡ଼ କରିପାରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମାଗଣା ଆଉ ଫ୍ରି ଅଫ୍ କଷ୍ଟରେ ଆପଣ ନିଜ ମୋବାଇଲ ସାହାଯ୍ୟରେ ଆପଣ ଡାଉନଲୋଡ଼ କରିବେ ଆଉ ପ୍ରିଣ୍ଟ ଆଉଟ୍ କରିକି ତା ଫର୍ମ ଫିଲ୍ଅପ୍ କରିକି ଆପଣ ମଣ୍ଡିରେ ଆବେଦନ କରିପାରିବେ ଫର୍ମକୁ ଫ୍ରେଣ୍ଡସ୍। ତ ଏଥିପାଇଁ ଜଣାଇ ରଖିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ଆଗକୁ ଭିଡ଼ିଓ ପାଇବା ପାଇଁ ଫ୍ରେଣ୍ଡସ୍। ତ ସାଧାରଣତଃ ଆମେ ସମସ୍ତେ ମୋବାଇଲର ଗୁଗଲ୍ ବ୍ରାଉଜର ୟୁଜ୍ କରୁଛୁ, ୟା ତ କମ୍ପ୍ୟୁଟରରେ ଆପଣ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବେ। ଗୁଗଲ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ତ ସିମ୍ପଲ୍ ସେଠି ଆପଣ ଲେଖିବେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ଏତିକି ଲେଖିକି ଆପଣ ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ପ୍ରୋସେସଟି ସମ୍ପୂର୍ଣ୍ଣ ଦେଖେଇଛି କିପରି ଭାବରେ ଆପଣ ଗୁଗଲ୍ ବ୍ରାଉଜରରେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ବୋଲି ମୁଁ ଆପଣଙ୍କ ଗୁଗଲ୍ ବ୍ରାଉଜର ଉପରେ ଲେଖିନେଲି। ୟାକୁ ଲେଖିନେଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ ୟା ତ ଏଣ୍ଟରରେ କ୍ଲିକ୍ କରିନେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠାରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଆପଣଙ୍କର ଅପସନ୍ ରହିଛି, ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 2022। ତ ଏଇଠି ଆପଣ କ'ଣ କରିବେ, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଯେଉଁ ଅପସନ୍ ତଳେ ଦେଖାଯାଉଛି, ସେଇଠି ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣ ଗୋଟେ PDF file open ହେଇଯିବ। ଏଇ PDF ଫାଇଲ୍ଟି ଆପଣ କ'ଣ କରିବେ, ଆପଣଙ୍କୁ ପ୍ରିଣ୍ଟ କରିକି ଆପଣଙ୍କର ନିକଟସ୍ଥ ଯେଉଁ ଆପଣଙ୍କର ରହିଛି, ଆପଣଙ୍କର ଯେଉଁଠି ଆପଣଙ୍କ ଧାନ ବିକ୍ରୟ କରିବା ପାଇଁ ରହିଥାଏ, ଯେଉଁ ଲ୍ୟାମ୍ପ ବୋଲି ଆମେ କହୁଥାଉ, ସେ ଲ୍ୟାମ୍ପରେ ଯାଇ ଆପଣ ଏ ଫର୍ମଟି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଆପଣଙ୍କର ଲ୍ୟାମ୍ପରେ ଡିପୋଜିଟ୍ କରିବେ ଫ୍ରେଣ୍ଡସ୍। ତ ଆପଣ ଯଦି ଫର୍ମଟା କିପରି ଭାବରେ ମାନେ ଲେଖିବେ, ଫିଲ୍ଅପ୍ କରିବେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଫର୍ମଟାକୁ ଆପଣ କିପରି ଭାବରେ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିପାରିବେ। ଦେନ୍ ଆପଣଙ୍କର ମଣ୍ଡିରେ ଆଣି ଧାନ ଦେବା ପାଇଁ ଆପଣ ପଞ୍ଜୀକୃତ ହୋଇପାରିବେ। ତାପରେ ଆପଣ ଧାନକୁ ଅତି ସହଜରେ ବିକ୍ରି କରିପାରିବେ ଫ୍ରେଣ୍ଡସ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇସାରିଛନ୍ତି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଯଦି ଆପଣ ଇଜିଲି ଡାଉନଲୋଡ଼ କରିବା ପାଇଁ ଚାହିଁବେ, ମୋ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଖିଲେ ଆପଣ ସେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟଲି ବି ଡାଉନଲୋଡ଼ କରିପାରିବେ। ଏତେ ବି ଆପଣଙ୍କ ଡିଟେଲ୍ସ ଦେଖିବା ପାଇଁ ମାନେ ପ୍ରୋସେସ୍କୁ ଫଲୋ କରିବା ପାଇଁ ପଡ଼ିବ ନାହିଁ। ଆଉ ତାପରେ କହି ରଖିବା ପାଇଁ ଚାହିଁବି, ଯେଉଁ ଡିଟେଲ୍ସ ଏଠି ଲେଖା ହେଇଛି ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଆପଣ ଯେତେବେଳେ ଓପେନ୍ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସଟି ପଢ଼ି ନେବେ ଫ୍ରେଣ୍ଡସ୍, ତାହେଲେ ସମ୍ପୂର୍ଣ୍ଣ ଏଇ ବିଷୟରେ ଜାଣିପାରିବେ। Thank you so much. Have a nice day.